ଆମେ ବର୍ତ୍ତମାନ ଆସିକି ଶବର ଶ୍ରୀକ୍ଷେତ୍ରରେ ପହଞ୍ଚିଲୁ। ସୁଦୁ ଚାଲିବ ବୋଲି ହଉଛି ବର୍ତ୍ତମାନ। ଆସ ଏଠିକି, ଏଠିକି ଆସ, ଗୋଡ଼ ହାତ ଧୋଇକି ଯିବା। ହଁ? ଆସ ଆସ ବାବା, ଆସ ଆସ। ଶବର ଶ୍ରୀକ୍ଷେତ୍ର।
ଆସ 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 ଆସ। ଆସିଲେ ମୁଁ ଫଟୋ ଉଠେଇବା ବାହାରେ ହେଲା।
ହଁ, ଚାଲ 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 ଚାଲ। ଚାଲ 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 ଚାଲ। ହଁ, ଚାଲ ଚାଲ ଚାଲ। ହଁ, ସେ ସେଇଟା ବାବା। ହଁ ହଉ, ଚାଲ। ହଁ, ହୁଁ, 6ଟା ଆସିଛି। ଓ ଜୟ ଜଗନ୍ନାଥ।
ଆସ ଭିତରକୁ ବାବା।
ଆଗ ଆସ।
ଦିଅନ୍ତୁ ଦିଅନ୍ତୁ, ପୁରା ଦିଅନ୍ତୁ।
ଏଇଠି ବାବା, ଇଆଡ଼େ ଆସ, ଇଆଡ଼େ ଆସ।
ନାଁଟା କଣ କହିଲେ ଆପଣଙ୍କର?
ହୁଁ।
ନାଁଟା କୁହନ୍ତୁ।
ହୁଁ।
ଏଇଟା କାହାର?
ଏ ତୋର ଗୋତ୍ର।
ନାଁଟା ବିଜୁଳି। ହଁ।
ଲାଇଟ୍ ବି ଆସିଗଲା। ସ୍ନାନ ମଣ୍ଡପ।
ଏଠି ଆମର ପୁରୀ ଜଗନ୍ନାଥ ମନ୍ଦିର ଯେମିତି ରୀତିନୀତି ହୁଏ, ସେମିତି ହୁଏ।
Exact same. ଏଠି କଣ ନା ସେଠି ଅନ୍ୟମାନଙ୍କୁ ଏଲାଉ ନାହିଁ, ଏଠି ଅଣ ହିନ୍ଦୁକୁ ସେଠି ଏଲାଉ ନାହିଁ, ଏଠି ସମସ୍ତଙ୍କୁ ଏଲାଉ।
ହଁ ହଁ
ସମସ୍ତ ଧର୍ମାବଲମ୍ବୀ ଏଠି ଆସିକି ଠାକୁରଙ୍କୁ ଦର୍ଶନ କରିପାରିବେ, କାହିଁକିନା ଏ ଶବର ଶ୍ରୀକ୍ଷେତ୍ର, ଶବର ମାନଙ୍କର ଆଧିପତ୍ୟ ଦେବତା ହଉଛନ୍ତି ଆମର। ଆମେ ଫ୍ୟାସନରେ କହୁଛୁ, କିନ୍ତୁ ତାଙ୍କର ଦେବତା ହଉଛନ୍ତି ଓରିଜିନାଲ ଜଗନ୍ନାଥ।
ଜଗନ୍ନାଥ ଆକ୍ଚୁଆଲି, କାରଣ ଆମେ ଯେ ଯୋଉ ଦେଖୁଛେ ନୀଳମାଧବ, ସେଠି ବି ଶବର ରାଜା ବିଶ୍ୱାବସୁ ସେଠି ସ୍ଥାପନ କରିଥିଲେ ନା।
ଆସନ୍ତୁ, ଲାଇଟ୍ କମି ଯାଉଛି।
ଆଜ୍ଞା। ଆମେ ଯୋଉ ଆସିଥିଲୁ କୋରାପୁଟ ବୁଲିବା ପାଇଁ, ଆଜି ସରିଯାଇଛି। ବର୍ତ୍ତମାନ ଆମେ ଟ୍ରେନକୁ ୱେଟ୍ କରିଛୁ ଆଉ ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି, ରାଇଟ୍ ଟାଇମ୍ରେ ଆସିନି। 6:57 କହୁଥିଲା, 55 ହେଇଛି। ଆଉ 2-3 ମିନିଟ୍ ପରେ ଆସି ପହଞ୍ଚିବ। ଆମେ ବସିକି ଭୁବନେଶ୍ୱରରେ ଗଲା ପରେ କୋରାପୁଟ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଆମେ ଏତିକି ଆମ
कृपया ध्यान दें, गाड़ी संख्या 18448 डाउन जगदलपुर भुवनेश्वर हीराखंड।
ଆଉ ଇଏ ରହିଗଲେ ଆମର।
4 पर
ଆଉ ଇଏ ଆମର ନୂଆ ସାଙ୍ଗ ଆମର। କି ଦାନ୍ତ ତମର, ଇସ୍ କି ହସ!
जगदलपुर भुवनेश्वर हीराखंड एक्सप्रेस
ଇଏ ମୋ ମାଉସୀ ଭଳିଆ କଣ ଦେଖାଯାଉଛି? ଆମ ଟ୍ରେନ ଆସିଗଲା। ଏରା ଜେନେରାଲ। ଏଇଥିରେ ଆମେ ଆସିଥିଲେ। ହଁ, S3। ନା, ଆମର B3। ପାଖାପାଖି 50 କିଲୋମିଟର ଭଳିଆ ଆସିଲାଣି ଟ୍ରେନ୍। ଆମେ ଭୋକ ଲାଗିଲା, ବିରିୟାନୀ ଆଣି ଦେଇଥିଲୁ। ଆସିଲେ ଆସିବା। ବଢ଼ିଆ ଟେଷ୍ଟ ବିରିୟାନୀ। ସାଙ୍ଗ ଭେଜ୍ ବିରିୟାନୀ, ନାଇଁ, ନନ୍ ଭେଜ୍ ବିରିୟାନୀ। ଆଉ ଏପଟେ ନନ୍ ଭେଜ୍ ପାର୍ଟି, ସେ ଦୁଇ ଜଣ ଭେଜ୍। ବାଏ। ଆଉ କ'ଣ କେନ୍ତା ଲାଗିଲା କହିଲନି?
ଭଲ ଲାଗିଲା।
ହଁ, ରେଡ଼ି, ଖାଇ ଚାଲ।
ଟେଷ୍ଟଟା ଠିକ୍ ଅଛି।
ହଁ, କ'ଣ କହୁଛ?
ବିରିୟାନୀ ଟେଷ୍ଟି ଠିକ୍ ଅଛି, ଟିକେ ହାଲକା ଲୁଣ ପଡ଼ିଥାନ୍ତା ଆଉ।
ହାଲକା ଲୁଣ ପଡ଼ିଥାନ୍ତା। ହଁ, ରେଡ଼ି, ହଁ, ଖାଇଦିଅ।
ସମ୍ବଲପୁର ଯାଇଥିଲେ ପୁରା ବେକାର ଖାଇବା।
ସୂର୍ଯ୍ୟ ଉଦୟ ଦେଖ ଭାଇ, ବଢିଆ ଦେଖାଯାଉଛି। ଅଧାରେ ରହିଲା, କାରଣ ଏମାନେ ପଳେଇବେ ବର୍ତ୍ତମାନ କୋଉଠି, ନିରାକାରପୁର ଷ୍ଟେସନରେ ଓହ୍ଲେଇକି ପଳେଇବେ। ସାଙ୍ଗ, ଆଉ ଥରେ ଯିବା ଶିବଳା, ଶିମଳା ଲଙ୍କା ଖାଇକି ଆସିବା। ସାଙ୍ଗ ଯାଉଛ? ଚାଲ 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 ଚାଲ।
ଆସୁ ବାବୁ।
ଚାଲ ଚାଲ ଚାଲ, ବାଏ କରିଦେ। ଏ ତୁ ଆଉ ବାଏ ପରେ ଦେ। ହଁ, ଚାଲ, ବାଏ ବାଏ କରିଦେ, ବାଏ ବାଏ ତୁ, ବାଏ କହିଦେ, ବାଏ ବାଏ କରିଦେ। ଏଇଠି ଆଙ୍କର ସରିଗଲା ଟିକେଟ, ପଇସା ତମର 50 ଟଙ୍କା କଟାଯିବ।
କଣ ନା ଲଗଉଛି।